ବିଗତ ଦିନରେ ଆମ ଘୋଡ଼ାଂଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଇଛି। ଯଥା ସେଥିରୁ କିଛି ଉଦାହରଣ ଦେଉଛି। ଆମ ପଡ଼ୋଶୀ ଗ୍ରାମ ମୁଗେଇ ଗ୍ରାମରେ ଫଲ୍ସ ବିଲ୍ 42,000 ଟଙ୍କାର NRGS ହେଇଛି, ଯେଉଁ ଗୋଟାକ ମଶାଣି ଗୃହର ରାସ୍ତା ନାମରେ 42,000 ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁ ଗୋଟାକ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣେଇଲା ପରେ ମଧ୍ୟ ସେଇଟା କୌଣସି କାର୍ଯ୍ୟକାରୀ ବିଡ଼ିଓ ମହୋଦୟ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ମୁଗେଇ ଗ୍ରାମରେ ଗୋଟିଏ ଲାଇବ୍ରେରୀ ହୋଇଛି, ଯେଉଁଥିରେ 3,26,926 ଟଙ୍କା ହେଇଛି NRGSର ବିଲ୍। ଯେଉଁ NRGSର ବିଲ୍ରେ ଆପଣ ଦେଖିବେ, ସେଇଟା ଟ୍ରାକ୍ଟରରେ ମାଟି ପଡ଼ିଛି, ମ୍ୟାକ୍ସିମମ୍ 30 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛି, ଯେଉଁଗୁଡ଼ା 3,26,926 ଟଙ୍କା ବିଲ୍ ହେଇଛି। ଆଉ ଗୋଟିଏ ହେଇଛି, ଓଡ଼ପଙ୍ଗା ଗ୍ରାମରେ ମଶାଣି ଗୃହର ରାସ୍ତା ହେଇଛି, ଯେଉଁ ଗୋଟାକ 30,000 31,000 ଟଙ୍କା ବିଲ୍ ହେଇଛି, ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଫଲ୍ସ, ମାଟି ଟୋକିଏ ବି ମଧ୍ୟ ପଡ଼ିନାହିଁ। ସବୁର ଅନୁସନ୍ଧାନ ପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ କହିଲୁ। ବିଡ଼ିଓ ମହୋଦୟ ସେ କଥା ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆମର ଏଠି ଘୋଡ଼ାଂଶର ଘୋଡ଼େଶ୍ୱର ମନ୍ଦିର ଅଛି, ସେ ଜାଗାରେ 10 ଲକ୍ଷ ଟଙ୍କାର ପାଖାପାଖି ମାଟି ପଡ଼ି ସାରିଲାଣି, ତାର ଏପର୍ଯ୍ୟନ୍ତ ମଷ୍ଟର ରୋଲ୍ ବାହାରି ପାରୁନାହିଁ। ବିଡ଼ିଓ ମହୋଦୟ କେବଳ ଖୋଜୁଛନ୍ତି ପିସି, ତାଙ୍କର 3-4 ଜଣ କର୍ମଚାରୀ ମଧ୍ୟ ପିସି ଖୋଜୁଛନ୍ତି। ଯଦି ଆମ ସରପଞ୍ଚ ସେ ଜାଗାକୁ ଯାଉଛନ୍ତି, ବିଡ଼ିଓ ମହୋଦୟ କାହା ଚାପରେ କହୁଛନ୍ତି ଯେ ତୁମେ ବ୍ଲକ ଭିତରକୁ ଆସିପାରିବ ନାହିଁ। ଆମେ ଦାବି ରଖୁଛୁ, ଆପଣମାନଙ୍କ ଜରିଆରେ ଏଇଟା ଆପଣ ସଠିକ୍ ଭାବରେ ପ୍ରଚାର ପ୍ରସାର କରନ୍ତୁ, ସଠିକ୍ ଅନୁସନ୍ଧାନ ହେଉ, ବିଡ଼ିଓ ମହୋଦୟ କାହା ଚାପରେ ଯେଉଁଠି କାମ ହେଉଛି ବିଲ୍ ହେଇନି, ଆଉ ଯେଉଁ ଜାଗାରେ ଫଲ୍ସ ବିଲ୍ ହେଉଛି ସେ ଜାଗାରେ କ'ଣ ପାଇଁ ହେଉଛି, ତା'ର ସଠିକ୍ ଅନୁସନ୍ଧାନ କରିବା ଏବଂ ଇଏ କରିବା ଆମର ଦାବି। ଯଦି ଏ ଉପରେ କୌଣସି କର୍ଣ୍ଣପାତ ସରକାର ବା ଇଏ ନ କରନ୍ତି, ଆମେ ଆଗାମୀ ଦିନରେ ଧାରଣା, ଅନଶନ ଯାହା କିଛି କରିବା କଥା କରିବୁ।
ନାଉଗାଁ ବ୍ଲକର କିଛି ପ୍ରଶାସନିକ ଅଧିକାରୀମାନେ ଯେଉଁ ଦୁର୍ନୀତିରେ ଲିପ୍ତ ରହି ନିଜେ ଦୁର୍ନୀତିରେ ଲିପ୍ତ ରୁହନ୍ତି, ସେ ଦୁର୍ନୀତିକୁ ଯିଏ ପ୍ରତିରୋଧ କରୁଛି, ବିରୋଧ କରୁଛି, ତା ବିରୁଦ୍ଧରେ ମିଥ୍ୟା ପୋଲିସ କେସ୍ ଦେବା ପାଇଁ ଧମକ ଦେଉଛନ୍ତି। ଯେମିତି ମୋ ବିରୁଦ୍ଧରେ ମୁଁ କିଛି ନାଉଗାଁ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛି ବୋଲି ମୋ ନାଁରେ ସେମାନେ ମିଥ୍ୟା ପୋଲିସ କେସ୍ ଦେବା ପାଇଁ ଧମକ ଦେଇ ଚାଲିଛନ୍ତି ବି, ଯୋଜନା ବି ଏପର୍ଯ୍ୟନ୍ତ ଚାଲିଛି ସେମାନଙ୍କର ଯୋଜନା। ଘଟଣା ହେଉଛି, ମୋ ଡଙ୍ଗଲକୁ ମିସୟୁଜ୍ କରିକିରି 2,86,620 ଟଙ୍କା ଆତ୍ମସାତ କରିଛନ୍ତି। ମୋ ପଞ୍ଚାୟତରେ NRGSରେ ପାଖାପାଖି 6 ଲକ୍ଷ ଟଙ୍କା ପୁରା ଅତି ନିମ୍ନମାନର କାମ ହେଇଛି, କେଉଁଠି ଟୋଟାଲ ମାଟି ଟୋକିଏ ପଡ଼ିନି, ମଷ୍ଟର ରୋଲ୍ସରେ ପେମେଣ୍ଟ କରାହେଇଛି। ସେଠି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ବି ଅଗୋଚରରେ ରଖାଯାଇଛି, ସେମାନେ ବି ଗୋଟିଏ ବିଲ୍ କରିନାହାନ୍ତି। ନାଉଗାଁ ବ୍ଲକର ପ୍ରଶାସନିକ ବିଡ଼ିଓ ମହାଶୟ ଏଥିରେ ପୁରା ସମ୍ପୃକ୍ତ। ସେ ଏତେ ଜୋରେ ଲାଞ୍ଚଖୋର ହେଇଯାଇଛନ୍ତି ଯେ ସେ ଡାଇରେକ୍ଟ କ'ଣ କଲ, ଶିଖର ପଞ୍ଚାୟତର GRS Sanjay Parida ଦ୍ୱାରା ସେ ଲାଞ୍ଚ କନେକ୍ସନ୍ କରୁଛନ୍ତି। ମୁଁ ଦାବି କରୁଛି ଉଚ୍ଚସ୍ତରୀୟ, ମୁଁ ଏ ବିଷୟରେ ଚିଫ୍ ସେକ୍ରେଟାରୀ, ପଞ୍ଚାୟତ ସେକ୍ରେଟାରୀ, କଲେକ୍ଟର ଆଉ PD sir ଆଉ SP, IIC ସମସ୍ତଙ୍କୁ ଏ ବିଷୟରେ ଜଣେଇଛି। 5T ବି ଆଜି 5T ସଚିବଙ୍କୁ ବି ଜଣେଇବି। ମୁଁ ଦାବି କରୁଛି ଆ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରପଞ୍ଚ ହିସାବରେ ମୁଁ ଯେଉଁ 14 ମାସ ରହିଛି, ମୁଁ ଯଦି କୌଣସି ଇଲିଗାଲ କାମରେ ସମ୍ପୃକ୍ତ ଅଛି, ମୋ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିପାଇଁ ବି ମୁଁ ସ୍ୱାଗତ କରୁଛି। ଆଗାମୀ ଦିନରେ ଯଦି ଆର 7 ଦିନ ଭିତରେ କୌଣସି ତଦନ୍ତ ସଂସ୍ଥା ଆସି ତଦନ୍ତ ନ କରନ୍ତି, ମୁଁ ବ୍ଲକ ସାମ୍ନାରେ ଅନଶନ ଆଉ ଧାରଣାରେ ବସିବି।
ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏମାନେ ଆସନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକିରି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମକୁ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣାଯାଉନାହିଁ। କ'ଣ ପାଇଁ ଏଗୁଡ଼ାକ? ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁଗୁଡ଼ା କରୁଛୁ ଆମେ ଚାବି ପକେଇ ରଖିବୁ ଆଉ କ'ଣ? ହଁ, ମନମୁଖୀ କାର୍ଯ୍ୟ କରୁଛନ୍ତି, ତା ଅର୍ଥଟା ସେ ଆପଣ ବୁଝିପାରୁନାହାନ୍ତି। ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଗଲା ପରେ ଆମେ ଗୋଡ଼ ହାତ ବି ଧୋଇଲୁ ବିଡ଼ିଓଙ୍କର, ଆଉ କ'ଣ କରିଥାନ୍ତୁ? ଆମେ ଭୁଲ କରୁଛୁ ଯଦି କୁହ କିଛିଟା, ଆମେ ଯଦି ଭୁଲ ତ୍ରୁଟି କରିଥାନ୍ତୁ ତାହେଲେ ଆମକୁ କହିଥାନ୍ତେ। ଆମେ ତ୍ରୁଟି କରୁନୁ ନା, ଆପଣ ଉପସ୍ଥିତିରେ ସବୁ ଅଛନ୍ତି, ଏତିକି ପକାନ୍ତୁ, ଏତିକି ରଡ଼୍ ଦିଅନ୍ତୁ। ଆମେ ଧାରଣା ଦେବୁ ଟୋଟାଲ୍ ବ୍ଲକରେ ଆମେ ଟୋଟାଲ୍ ଫ୍ୟାମିଲି ନେଇ ବସିବୁ ସେଠି।